ଗତ ଖରିଫ ଋତୁରେ ଅମଳ କରିଥିବା ଧାନକୁ ମଣ୍ଡିରେ ବିକ୍ରି କରିବା ପାଇଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଉତ୍ପାଦିତ ଧାନକୁ ମଣ୍ଡିରେ ବିକିବାକୁ ମଣ୍ଡିର ଏଜେଣ୍ଟମାନଙ୍କ ଦ୍ୱାରା କୁଇଣ୍ଟାଲ ପ୍ରତି 6ରୁ 7 କେଜି କଟିଂ ଛଟିଂର ଶିକାର ହେଉଥିବା ବେଳେ ବସ୍ତା ପ୍ରତି 5 ଟଙ୍କା ଶ୍ରମିକମାନେ ଚାଷୀଙ୍କଠାରୁ ମାଗୁଛନ୍ତି ଏବଂ ଆଜକୁ 22 ଦିନ ହେଲା ମଣ୍ଡି ଧାନ ମିଲର୍ସ ନ ଉଠାଇବାରୁ ଚାଷୀମାନେ ଶୀତ କାକରରେ ଖୋଲା ଆକାଶ ତଳେ ରାତିରେ ଶୋଇଥିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହିପରି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରଙ୍ଗ ସମବାୟ ସମିତିର ପରଙ୍ଗ ଧାନ ମଣ୍ଡି, ଦଶପୁର ସମବାୟ ସମିତିର ଦଶପୁର ଓ ଧାମନପୁର ଧାନ ମଣ୍ଡିରେ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କୁଇଣ୍ଟାଲ ପ୍ରତି 6ରୁ 7 କେଜି କାଟିବା ଓ ବସ୍ତା ପ୍ରତି 5 ଟଙ୍କା ମାଗିବା ଓ ଦୀର୍ଘ ଦିନ ଧରି ମଣ୍ଡିରେ ଶୋଇବା, ଏହିପରି ନିୟମ ଅଛି କି? ଦୋଷ କାହାର, ମିଲର୍ସ ନା ବିଭାଗୀୟ କର୍ମଚାରୀ? ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ପାଞ୍ଚାଲି ମେହେର, ଦଶପୁର ନେ ଧାନ ପୁରେ ଚୁରେଇ ନେଲେ ଆର୍ 15 ଦିନ ହେଲାନେ ଆଜ୍ଞା ବସିଛୁ। ବୁଢା ଲୋକ ଶୁଛେ ଆର୍ ସକାଳ ପେନେ ମୁଇଁ ଆଉଛୁ।
ମଣ୍ଡି ଧାନ ଭଲ କରି ନେଇଯିବା ଯେନ୍ଟା ଦଲାଲ ହିସାବେ ଯେନ୍ଟା 6 କିଲୋ ଆଜ୍ଞା 7 କିଲୋ ଆର୍ କୁଲି ବି 5 ଟଙ୍କା କୁଲି ଆମର ଯେନ୍ ମଣ୍ଡି କୁଲି।
ଆଜ୍ଞା, ମୁଇଁ ପରଙ୍ଗ ମଣ୍ଡିରୁ ଚାଷୀ ଜଣେ ପ୍ରଫୁଲ୍ଲ ପ୍ରଧାନ। ଆମର ଧାନ ଆଜ୍ଞା।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।